ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ବାପି ପଣ୍ଡା। ଅନୁଗୁଳରେ ଦଶରା ପଡ଼ିଆରେ ଆମର ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ସେ ପ୍ରୋଗ୍ରାମ ଚାଲିଥିବା ସମୟରେ ଅନେକ ଦେବାଳୟ ଏବଂ ଯେଉଁ ଯେଉଁ ଜାଗା ମୋତେ ସୁନ୍ଦର ଲାଗେ, ସେ ଜାଗାକୁ ମୁଁ ତ ଯାଏ, ତା ସହିତ ଆପଣମାନଙ୍କୁ ମଧ୍ୟ ସେ ଜାଗାକୁ ନେଇଯିବା ପାଇଁ ମୋର ଇଚ୍ଛା ହୁଏ। ଆଜି ମୁଁ ପହଞ୍ଚିଛି ବୁଢ଼ୀ ଠାକୁରାଣୀଙ୍କ ପାଖରେ। ପ୍ରତ୍ୟକ୍ଷ ଦେବୀ, ଡାକିଲେ ଶୁଣିବେ, ଡାକିଲେ ଆଭାସ ଦେବେ। ଦୁଃଖର ସୁଖରେ ଇଏ ସବୁବେଳେ ସମସ୍ତଙ୍କ ସହିତ, ତାଙ୍କ ଶ୍ରଦ୍ଧାଳୁ, ତାଙ୍କ ଭକ୍ତଙ୍କ ସହିତ ରହିଛନ୍ତି। ବର୍ତ୍ତମାନ ଆମେ ଆସି ବର୍ତ୍ତମାନ ବୁଢ଼ୀ ଠାକୁରାଣୀଙ୍କ ପାଖରେ ପହଞ୍ଚିଛୁ। ଆଜି ମାଙ୍କର ବାର୍ଷିକ ଉତ୍ସବ। ଏଟା ବର୍ଷ ଆବିର୍ଭାବ ହୋଇଥିଲେ। ତାହେଲେ ମାଙ୍କର ଜନ୍ମଦିନ, ମା ଏଇ ଜାଗାରେ ଆବିର୍ଭାବ ହୋଇଥିଲେ, ସେଇଥିପାଇଁ ମାଙ୍କର ବାର୍ଷିକ ଉତ୍ସବଟା ଏଇଠି ପାଳନ କରାଯାଏ। ମାର୍ଜନା ସରିଲାଣି? ମାର୍ଜନା ସରିଲାଣି?
ଆପଣ ଲେଟ୍ କଲେ ଆଉ।
ନାଇଁ, ନାଟକ ବଢ଼ିଲା, ତାପରେ ଆସିଲି।
ଯା ଫଟୋ ଉଠୁ, ଯା ଦର୍ଶନ। ରିହର୍ସାଲ ସରିଗଲା?
ମାଙ୍କ ପାଇଁ ପୂଜା ସାମଗ୍ରୀ ନେଇକି ଆସିଲି, ପୂଜା ସାମଗ୍ରୀ ନେଇକି ଆସିଲି।
4ଟାରୁ।
ମାଙ୍କର ପାଦୁକ, ମାଙ୍କର ସ୍ନାନ ଜଳ ବର୍ତ୍ତମାନ।
शनिवार मंगलवार दो वीडियो दो फोटो जाता है, बाकी सब दिन एक वीडियो दो फोटो जाता है।
ମାଲ ମା।
मैं किसी को नहीं करता, इस ग्रुप में नहीं, मैं दूसरे ग्रुप में करता हूँ।
ନ୍ୟାଭଂ ତ୍ରିନେତ୍ରଂ ଚର୍ବାଶ୍ରୀଂ ବାଳାଂ ଶ୍ରବଣୀ ଉଦ୍ଦେଶ୍ୱିନା ମହିଷା ସିଂହ ବାହିନୀ ମୁକ୍ତାଦ ମଧୁସ୍କଣ୍ଠା ମଣିବି ସୁମାଗଡ଼ି ଶ୍ରୀ କୁମାରୀ ସର୍ବକାମ ପରಂ ମହାବୁଢ଼ୀ ବାଲ ମା ମା। ପ୍ରତ୍ୟେକ ବର୍ଷ ଏମିତି ମାଙ୍କର ଏଇ ବାର୍ଷିକ ଉତ୍ସବ ପାଳନ କରାଯାଏ, ମାନେ ରକ୍ଷାବନ୍ଧନ ପୂର୍ଣ୍ଣମୀ ତା ପରଦିନ ପ୍ରତିପଦ ମା ଏଇଠି ଆବିର୍ଭାବ ହେଇଥିଲେ। ଆଜି ଦ୍ୱିତୀୟ ହେଲା, ଦ୍ୱିତୀୟା।
କି କଥାରେ ଅଛି, ଯଦି କୋଉ ପୁଅର ବିପଦ ପଡ଼ିଥାଏ, ଯଦି ସେ ପଚାରି ତ ମା ଦ୍ୱିତୀୟା ପୂଜା କରିଥିଲୁ, ତୁ ବଞ୍ଚିଗଲୁ। ମା ଲୋ ମା, ତୁ ସମସ୍ତ ଘଣ୍ଟ ଗୋଡ଼େଇ ରଖଲ ମା। ଦ୍ୱିତୀୟ ଦିନ ଆବିର୍ଭାବ ହେଇଛି ମାଙ୍କର।
ଟିକେ।
ଶ୍ରାବଣ ମାସ, ଶ୍ରାବଣ ଆଶ୍ୱିନ ମାସ ଚାଲା।
ଭାଦ୍ର ମାସ, ଭାଦ୍ର ମାସ ଦ୍ୱିତୀୟ ଦିନ।
ଭାଦ୍ର ମାସ ଦ୍ୱିତୀୟ।
ଭାଦ୍ରବ କୃଷ୍ଣପକ୍ଷ ଦ୍ୱିତୀୟ।
କୃଷ୍ଣ ପକ୍ଷ ଏବେ ଚାଲିଲା ନାଇଁ କି? ପୂର୍ଣ୍ଣମୀ ଗଲା, ତାପରେ କୃଷ୍ଣ ପକ୍ଷ। ମାଲୋ ମା, ତୁ ସାମା ମାଲୋ, ତୋ ଚରଣ ତଳେ
ଗୋଟେ ଯାତ୍ରା ପଡ଼ିଥିବ।
ପଡ଼ିଥିବ। ଜଗତର କଲ୍ୟାଣ ହେଉ, ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ଭିକ୍ଷା କରାଗଲା। ମା ବୁଢ଼ୀ ଠାକୁରାଣୀଙ୍କର ଦେଖିଲେ, ଆଜି ହେଉଛି ତାଙ୍କର ବାର୍ଷିକ ଉତ୍ସବ। ଆଜି ଦ୍ୱିତୀୟ ତିଥିରେ ମା ଏଠି ଆବିର୍ଭାବ ହେଇଥିଲେ। ଆଚ୍ଛା, ହଁ, ଦିଅ।
ଭିତରଟା ଟିକେ ଫୁଲ ବାହାରେ ଭିତରଟା ଫୁଲ ଟିକେ ବାରିବ ହେଲା, କଦଳୀ ଗୋଟା ଗୋଲାପ ଟିକେ ବାରିବ।
ଆଚ୍ଛା, ସଇଲା। ସନ୍ଧ୍ୟାବେଳେ ମୁଁ ଜରୁର ଆସିଲି ନା। ମୁଁ ଦ୍ୱିପହରେ ଆଜି କମ୍ ଖାଇଲି। ସନ୍ଧ୍ୟାବେଳେ କ'ଣ ଭୋଜନ, ମାନେ ଅନ୍ନ ଭୋଜନ?
ଆଜି ମାଙ୍କ ଜନ୍ମଦିନ।
ହଁ, ମାଙ୍କର ଜନ୍ମଦିନ। ହଁ, ମାନେ କିଭଳିଆ ଦିନରେ ଆସି ପହଞ୍ଚି, କାଲି ତମେ କହିନଥାନ୍ତ ତାହେଲେ ମୁଁ କେବେ ବି ଜାଣିପାରିନଥାନ୍ତି।
କହିଲୁ କାଲି ବୁଢୀ ମାଙ୍କର ପୂଜା ଆଜି।
ସନ୍ଧ୍ୟାବେଳେ। ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପାର୍ଶ୍ୱ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। କୋଉ କୋଉ ଅଛନ୍ତି ପାର୍ଶ୍ୱ ଦେବାଦେବୀ? ମହାଦେବ ଅଛନ୍ତି ସେଠି। ମହାଦେବ ମନ୍ଦିର। ମହାଦେବଙ୍କ ନାଁ କ'ଣ?
ଗାୟତ୍ରୀ ମନ୍ଦିର।
ମହାଦେବଙ୍କ ନାଁ କ'ଣ? ମହାଦେବ ମନ୍ଦିର କି ରାମେଶ୍ୱର।
ବ୍ରହ୍ମେଶ୍ୱର। ବ୍ରହ୍ମେଶ୍ୱର।
ବ୍ରହ୍ମେଶ୍ୱର।
ବ୍ରହ୍ମେଶ୍ୱର ବହୁତ ପୁରୁଣା ମନ୍ଦିର।
ମନେ ରଖିଥିବେ, ବ୍ରହ୍ମେଶ୍ୱର ମନ୍ଦିର ଆମର ବୁଢ଼ୀ ଠାକୁରାଣୀଙ୍କ ପାଖରେ ବ୍ରହ୍ମେଶ୍ୱର ଅଛନ୍ତି। ଯିଏକି ବ୍ରହ୍ମେଶ୍ୱର। ଆଉ ଏଠି ହନୁମାନ ମନ୍ଦିର।
ଏପଟେ ହନୁମାନ, ଶନି ମନ୍ଦିର।
ହନୁମାନ ବି ଅଛନ୍ତି, ଶନି ମହାରାଜ ବି ଅଛନ୍ତି। ବାପ ପୁଅ ଦୁଇ ଜଣ ଯାକ। ଜଗନ୍ନାଥ ମନ୍ଦିର ବି।
ସେପଟେ ଜଗନ୍ନାଥ ମନ୍ଦିର।
ଏଇଟା ଗୋଟେ ପବିତ୍ର ସ୍ଥଳ।
ସବୁ ଠାକୁର ଏଟା।
ସବୁ ଠାକୁର।
ଯାହା ଖୋଜିବେ।
ମାନେ ଯେ ଆମର ହିନ୍ଦୁ ଧର୍ମର 33 କୋଟି ଦେବାଦେବୀ।
ହଁ, ସବୁ ଅଛି।
ଆମେ ଏଇଠି ଆସିଲେ ବି 33 କୋଟି ଦେବାଦେବୀ ମାଙ୍କର, ଯିଏକି ଆମେ ପ୍ରତ୍ୟକ୍ଷ ଦେବୀ।
ଏଇଠି ବୁଲି ଆସିଲେ ମା ତ ଯାହା କହିବ, ଯାହା ମାଗିବେ ତାହା କରିବେ।
ଆଜି ମୋ ଭାଇ କ'ଣ ମାର୍ଜନା କଲେ? ସକାଳେ କେତେଟା ବେଳେ ମାର୍ଜନା ହେଲା?
4:30।
4:30 ବେଳେ। 4:30ରେ ମାର୍ଜନା। ଏଇ ବାର୍ଷିକ ଉତ୍ସବରେ କ'ଣ କ'ଣ କରାଯାଏ?
ମାରଣା ଫାରଣା କରିକିନି ଆଲମ ଏଠୁ ଯିବେ। ହୁଲିସିଂହାର ଇଏ ମେଢ଼। ପୁଲିସିଂହାଠୁ ପୂଜା ହୋମ ହେଇ ସାରିଲା ପରେ ଆଲମ ଆସିକିନି ଏଠିକି ପ୍ରଶାସନ ହେଇକିନି ଆଇବ ପୁରା। ପ୍ରଶାସନ ଏଠିକି ଆସିବେ।
ମାନେ ନଗର ପରିକ୍ରମାରେ ଯିବେ ଏରିଆ।
ପୁରା ବଜାର ସାରା ବୁଲା।
ବଜାର ସାରା ବୁଲିବେ।
ବାଜା ଫାଜା ବାଣ ଫାଣ ସବୁ, ଘଣ୍ଟ ଫଣ୍ଟ ସବୁ ଆଇବ। ଆସୁନାହାନ୍ତି।
ନେଇ ବୁଲାବୁଲି ହେଇକି ବୁଲିକି ଆସିକି ଏଇ ଜାଗାରେ ପୁଣି
ଏଇ ଜାଗାରେ।
2ଟା ବେଳେ ଏଇଟା।
ନାଇଁ, ଏଇଟା ପହଞ୍ଚିଲା ବେଳକୁ 6ଟା ହେଇଯିବ।
ମାନେ ମାଙ୍କର ଚଳନ୍ତି ପ୍ରତିମା ଯିବେ।
ଆକ୍ଚୁଆଲି ଠାକୁରାଣୀ ଅଛନ୍ତି ମେନ୍। ଆଜି ଗୋଟିଏ ଦିନ ହିଁ ଖୋଲା ହଉଛି।
ସେଟା କୋଉ ଜାଗାରେ ସେଟା?
ପୁଲିସିଂହା।
ପୁଲିସ ଏଠୁ କେତେ ବାଟ?
ଏଇଟା 1 କିଲୋମିଟର।
1 କିଲୋମିଟର।
ମୁଁ ଦେଖିଲି ମଧ୍ୟ। ଆମେ ତ ଏଇଠି ମାଙ୍କ ପାଖରେ ଆସିକି ପହଞ୍ଚିଛୁ।
ଏଇଟା ଗୋଟେ ଦିନ, ଆଜି ଦିନଟା ହିଁ ଖୋଲା ହବ, ଅଲଗା ଦିନ ଖୋଲା ହବ।
ଅଲଗା ଦିନ କାହିଁ ଖୋଲା ହବ? ତାର ସେମିତି ରହିଛି।
ରହିବେ ସମ୍ଭାଳି ପାରିବେ।
ସମ୍ଭାଳି ପାରିବାନି।
ନାଇଁ।
ଆକ୍ଚୁଆଲି କନସିୟସ୍ ପାୱାର, ଯେଉଁଟାକି ଚୈତନ୍ୟ ଶକ୍ତି ଯେଉଁଟା କୁହାଯାଏ, ଯଦି ସତରେ ଆମେ କଳ୍ପନା କରୁଥିବା ମାଆଙ୍କର ରୂପକୁ, ମାଆଙ୍କର ରୂପ ବର୍ଣ୍ଣନା କରୁଥିବା, ପ୍ରତ୍ୟେକ ଠାକୁରାଣୀ ଯଦି ଆମ ସାମ୍ନାରେ ଛିଡ଼ା ହେଇଯିବେ, ତାହେଲେ ଆମେ ଡରିଯିବା। ଆଉ ତାଙ୍କର ଚୈତନ୍ୟ ଶକ୍ତି ପାଖରେ ଆମ ଚୈତନ୍ୟ ଶକ୍ତି କମ୍ ଥାଏ।
ବଳି ପୂଜା ସରିଲା ପରେ ରାତି 2ଟା ବେଳକୁ ଠାକୁରାଣୀ ଯିବେ। ଆଗରେ କୋଉ ଗାଡ଼ି ନାହିଁ କି କୁକୁର ନାହିଁ, ମାଙ୍କଡ଼ ନାହିଁ, କିଛି ଭୋଗିବେନି। ତାଙ୍କ ଗାଁ ଲୋକ ଆଜି କେହି ବାହାରିବେନି ବାହାରେ ନାହିଁ। ଠାକୁରାଣୀ ଏଠି ପୁଣି ରହିବେ।
ଯାତ୍ରା କେମିତି ହବ?
ହେ, ସିଆଡ଼େ।
ସିଆଡ଼େ ହବ, ଏଠି ଇଆଡ଼େ ହବ। ଇଆଡ଼େ ପୁରା ନିସ୍ତବ୍ଧ।
ପୁରା।
ନିସ୍ତବ୍ଧ ରାତିରେ ମା ଆଜି ବୁଲିବେ।
କାଉ ଶୁଣିବନି, କିଛି ସାଉଣ୍ଡ ହବ।
ନିସ୍ତବ୍ଧ ରାତିରେ ମା କାହିଁକି ବୁଲୁଛନ୍ତି? ଆକ୍ଚୁଆଲି ତାଙ୍କର ସନ୍ତାନମାନଙ୍କୁ ସୁରକ୍ଷା ଦେବା ପାଇଁ ପରିକ୍ରମା କରନ୍ତି। ଆଉ ଏବଂ ଯେଉଁଠିକି ବି ନକାରାତ୍ମକ ଗୁଣ ଥାଏ, ମା ବୁଲି ଆସିଲା ପରେ ସବୁକିଛି ସକାରାତ୍ମକ ହେଇଯାଏ ବୋଲି ବିଶ୍ୱାସ। ଜୟ ମାତା।
ଜୟ ହଉ।
ପାଣିକି ବାହାରିଲେ ଆପଣ। ଓମ୍ ନମଃ ଶିବାୟ, ନମସ୍ତେ ରୁଦ୍ରାୟ ନମଃ ଶିବ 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 ମହାଦେବ ଶମ୍ଭୁ।
ମାଲ ମହାପ୍ରଭୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ପରେ ଆମେ ଆସୁଛେ ଦେବ ଦେବ ମହାଦେବଙ୍କର ଦର୍ଶନ ସରିଲା। ଏବେ ଆସୁଛୁ ଜଗତନାଥ ଜଗନ୍ନାଥ ପ୍ରଭୁ ଶ୍ରୀ କାଳିଆ ଠାକୁର ଏଇଠି ମଧ୍ୟ ଅଛନ୍ତି। ଆମେ ତାଙ୍କ ଦର୍ଶନ କରିବା ଏବଂ ଆମ ସୁଖ ଦୁଃଖ ତାଙ୍କ ସହିତ ସେୟାର କରିବା। ଆପଣମାନେ ବି ଏଠୁ ଦେଖୁଥାନ୍ତୁ ଜଗତନାଥ ଜଗନ୍ନାଥ ମହାପ୍ରଭୁ, ଏ ଜଗତର ଠାକୁର। ଏଠି ପଦ୍ମନାଭ ମଧ୍ୟ ଅନନ୍ତ ଶୟନରେ ଅଛନ୍ତି। ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରିବା। ଏଇ ମହାପ୍ରଭୁ କାଳିଆ ଠାକୁର। ମହାପ୍ରଭୁଙ୍କର ଦର୍ଶନ ହେଲା, ବହୁତ ଶାନ୍ତି ଲାଗିଲା। ପାର୍ଶ୍ୱ ଦେବାଦେବୀଙ୍କର ପୂଜା ସମାପନ ହେବା ପରେ ପ୍ରଭୁଙ୍କର ପୂଜା, ଆରାଧନା, ଅର୍ଚ୍ଚନା ଏସବୁ ସରିଲା। ସରିବା ପରେ ଆମେ ମହାପ୍ରଭୁଙ୍କ ସହିତ କଥା ହେଲୁ, ଆଖି ସହିତ ଆଖି ମିଳେଇଲୁ। ଜଗତର କଲ୍ୟାଣ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ, ଏତିକି ଗୁହାରି ରହିଲା ମୋର ଜଗତନାଥ ଜଗନ୍ନାଥଙ୍କ ପାଦ ପଦ୍ମଚରଣରେ। ଚାରି ଠାକୁରଙ୍କ ପାଖରେ ଏତିକି ବିନତି କରି ବର୍ତ୍ତମାନ ପୂଜା ଅର୍ଚ୍ଚନା ପ୍ରସାଦ ଧରି ଆସିଲୁ। ବସ୍, ଏମିତି ଆପଣମାନେ ସେଇ ଜଗତନାଥ ଜଗନ୍ନାଥଙ୍କର ଶରଣାପନ୍ନ ହେଇଯାଆନ୍ତୁ, ବାସ୍ ଶାନ୍ତି ହିଁ ଶାନ୍ତି ଅନୁଭବ ହେବ। ଆଜି ଏଇଠି ଆମେ ବିରାମ ନେଉଛେ। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ତା ସହିତ ଆପଣଙ୍କର ପ୍ରିୟ ବନ୍ଧୁମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି। ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।